ପଶ୍ଚିମବଙ୍ଗାଳରେ ଯେଉଁପରି ଭାବରେ ପରିସ୍ଥିତି ଚାଲିଛି, ଏଇଟା ସେଇ ପରିସ୍ଥିତିଟା କେବଳ ଦିଦିଙ୍କ ପାଇଁ ହିଁ ଉପୁଜିଛି। ଦିଦିଙ୍କ ପାଇଁ ଯେଉଁ ଗୁଣ୍ଡା ରାଜ ଚାଲିଛି, ଗୁଣ୍ଡା ଶାସନ ଚାଲିଛି, ମନମୁଖୀ ଶାସନ, ଜଙ୍ଗଲ ରାଜ ଚାଲିଛି, କେବଳ ଦିଦିଙ୍କ ପାଇଁ ଏଇ ପରିସ୍ଥିତି ପଶ୍ଚିମବଙ୍ଗାଳରେ ଚାଲିଛି। ଦିଦି ଯେଉଁ କଥା ବାର ବାର ଗୋଟେ କଥା କହୁଛନ୍ତି ଯେ ଖେଲା ହୋବେ, ଖେଲା ହୋବେ, ଖେଲା ତ ନିଶ୍ଚିନ୍ତ ଭାବରେ ହୋବେ, କିନ୍ତୁ ପରିବର୍ତ୍ତନର ଖେଲା ହୋବେ। ଆଉ ପଶ୍ଚିମବଙ୍ଗାଳରେ ପଦ୍ମ ନିଶ୍ଚିନ୍ତ ଭାବରେ ଫୁଟିବ।
ଦିଦି ଯେମିତି ସମାଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀକୁ, ଠିକ୍ ସେମିତି ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ସଭାମାନଙ୍କରେ ଦିଦିଙ୍କୁ ସମାଲୋଚିତ କରୁଛନ୍ତି। ଏଭଳି ସମାଲୋଚନା କେବେ ହେଲେ ମୁଖ୍ୟମନ୍ତ୍ରୀଙ୍କର ପ୍ରଧାନମନ୍ତ୍ରୀଙ୍କୁ କରିବା ଉଚିତ ନୁହେଁ କିମ୍ବା ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀଙ୍କୁ କରିବା ଉଚିତ ନୁହେଁ। ରାଜନୀତି ରାଜନୀତି କ୍ଷେତ୍ରରେ ରହୁ ଏବଂ ସେମାନଙ୍କର ପରସ୍ପରଙ୍କ ସମାଲୋଚନା ସମାଲୋଚନା କ୍ଷେତ୍ରରେ ରହୁ। ଦିଦି ହେଉଛନ୍ତି ବେଶ ଷ୍ଟ୍ରଙ୍ଗ ଲିଡର ଏବଂ ପଶ୍ଚିମବଙ୍ଗର ଯାହା ଉନ୍ନତି ଘଟିଛି ଦିଦିଙ୍କ ମାଧ୍ୟମରେ ହୋଇଛି।
ମମତା ବାନାର୍ଜୀ ଦାୟୀ।
କ'ଣ ପାଇଁ?
ଶାସନ ଲୋଭ ପାଇଁ।